ଝିଅ ବିଦାଇ ଏକ ଦୁଃଖଭରା ହୃଦୟସ୍ପର୍ଶୀ କାହାଣୀଟିଏ। ସମୟ ହେଲେ ନିଶ୍ଚୟ ଥରେ ଶୁଣନ୍ତୁ। ପଦ୍ମପୁର ଗାଁରେ ଶ୍ୟାମବାବୁଙ୍କର ଛୋଟିଆ ପରିବାରଟିଏ। ପରିବାର କହିଲେ ଶ୍ୟାମବାବୁ, ତାଙ୍କ ସ୍ତ୍ରୀ ଆରତୀ ଆଉ ତାଙ୍କର ଦୁଇ ଝିଅ। ଆଜି ତାଙ୍କ ବଡ଼ ଝିଅ ପ୍ରିୟାର ବାହାଘର। ଏବେ ବାହାଘର ପରେ ବିଦାୟ ଦେବାର ସମୟ ଥିଲା। ପ୍ରିୟା ତା ମାଆକୁ ଭେଟିବା ପରେ ସେ ତାଙ୍କ ପିତାଙ୍କୁ ଜୋରରେ ଜାବୁଡ଼ି ଧରି କାନ୍ଦୁଥିଲେ। ପ୍ରିୟା କାନ୍ଦୁଥିବାର ଦେଖି ସେଠାରେ ଉପସ୍ଥିତ ଥିବା ସମସ୍ତ ଲୋକ କାନ୍ଦୁଥିଲେ। ସାନ ଭଉଣୀ ସୋନି ନିଜ ବଡ଼ ଭଉଣୀକୁ ସୁନୀଲର ଗାଡ଼ି ପାଖକୁ ନେଇକି ଗଲା। ଠିକ୍ ସେତିକି ବେଳେ ସୁନୀଲର ଜଣେ ଭଲ ସାଙ୍ଗ ବିବେକ କହିଲେ, ସୁନୀଲ, ଘରେ ପହଞ୍ଚିବା ରାସ୍ତାରେ ଗୋଟେ ହୋଟେଲକୁ ଯାଇ ଭଲ ଖାଦ୍ୟ ଖାଇବା। ତୋ ଶ୍ୱଶୁର ଘରେ ଖାଇବା ଗୁଡ଼ା ଆଦୌ ଭଲ ଲାଗିଲା ନାହିଁ। ତାପରେ ସୁନୀଲର ସାନ ଭାଇ ଆକାଶ ପାଖରେ ଠିଆ ହୋଇଥିଲା। ସେ କହିବାକୁ ଲାଗିଲା, ହଁ, ଠିକ୍ କଥା କହିଲ। କେଜାଣି କ'ଣ ରୋଷେଇ କରିଥିଲେ, ଚିକେନ୍ ପୁରା ଥଣ୍ଡା ହେଇଯାଇଥିଲା ଏବଂ ରସମଲାଇ ଆଦୌ ରସ ନଥିଲା। ସୁନୀଲ ବି କହିଲେ, ମୁଁ ସେସବୁ ଖାଇବାକୁ ଆଦୌ ପସନ୍ଦ କଲି ନାହିଁ। ଭାତ ପୁରା ଟାଣ ହେଇଥିଲା। ବାଟରେ ଗାଡ଼ି ରଖି ସମସ୍ତେ ପେଟ ଭରି ଖାଇବା। ସେମାନଙ୍କର ଏମିତି ସବୁ କଥା ଶୁଣି ପ୍ରିୟା ପଛକୁ ଫେରି ତାଙ୍କ ବାପାଙ୍କ ପାଖକୁ ଦୌଡ଼ିଗଲା ଆଉ ଜୋରରେ ଜାବୁଡ଼ି ଧରି କାନ୍ଦି କାନ୍ଦି କହିବାକୁ ଲାଗିଲା, ମୁଁ ମୋ ଶାଶୁଘରକୁ ଯିବି ନାହିଁ। ବାପା, ମୁଁ ଏଇ ବିବାହକୁ ଗ୍ରହଣ କରୁନାହିଁ। ସେ ଏଇ ଶବ୍ଦକୁ ଏତେ ଜୋରରେ କହିଲା ଯେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ପ୍ରିୟାର ଏମିତି କଥା ଶୁଣି ଶାଶୁଘର ଲୋକ ଦୌଡ଼ି ଆସି ପଚାରିଲେ, କ'ଣ ହେଲା? ଏମିତି କାହିଁକି କହୁଛ ବୋହୂ? ସତେ ଯେପରି ଗୋଟେ ବଡ଼ ପର୍ବତ ସମସ୍ତଙ୍କ ମୁଣ୍ଡ ଉପରେ ଭାଙ୍ଗିଗଲା। ପ୍ରିୟାର ଶ୍ୱଶୁର ରାମବାବୁ ପ୍ରିୟା ପାଖକୁ ଯାଇ ପଚାରିଲେ, କିନ୍ତୁ କ'ଣ ହେଲା ବୋହୂ? ବିବାହ ସରିଲାଣି, ଏବେ ବିଦାୟର ସମୟ ଆସିଛି। ହଠାତ୍ କ'ଣ ହେଲା ଯେ ତୁମେ ବିବାହକୁ ପ୍ରତ୍ୟାଖ୍ୟାନ କରୁଛ? ସୁନୀଲ ଏବଂ ତାଙ୍କ ସାଙ୍ଗମାନେ ମଧ୍ୟ ଜାଣିବାକୁ ଚାହୁଁଥିଲେ ଯେ ଏହି ସମୟରେ କ'ଣ ହେଲା ଯେ ପ୍ରିୟା ତାଙ୍କ ଶାଶୁଘରକୁ ଯିବାକୁ ମନା କରୁଛନ୍ତି। ପ୍ରିୟା ତାଙ୍କ ଶ୍ୱଶୁର ଶାଶୁଙ୍କୁ କାନ୍ଦି କାନ୍ଦି କହିବାକୁ ଲାଗିଲେ, ଆମେ ମଧ୍ୟମ ପରିବାରର ଲୋକ। ଆମ ବାପା ମା ଆମ ଦୁଇ ଭଉଣୀକୁ ବଡ଼ କରିବା ପାଇଁ କେଜାଣି କେତେ କଷ୍ଟ କରିଛନ୍ତି ସେ ଦୁଇ ଜଣ ଜାଣିଛନ୍ତି। ସେମାନଙ୍କର ସ୍ୱପ୍ନକୁ ହତ୍ୟା କରି ଆମକୁ ସକ୍ଷମ କରାଇଛନ୍ତି। ଆପଣ ଜାଣନ୍ତି କି ଗୋଟେ ବାପା ପାଇଁ ଗୋଟେ ଝିଅର ମହତ୍ତ୍ୱ କ'ଣ? ଆପଣ ହୁଏତ ଜାଣିପାରିବେ ନାହିଁ, କାରଣ ଆପଣଙ୍କର ଝିଅ ନାହିଁ। ମୋ ବାହାଘରରେ କୌଣସି ଜିନିଷର କମ୍ ହେବନି ବୋଲି ମୋ ବାପା ନିଜ କ୍ଷେତକୁ ବିକ୍ରି କରିଦେଲେ। ମୋ ବାହାଘର କେମିତି ଠିକ୍ଠାକ୍ ହେବ ସେଇ ଯୋଜନା କରିବା ପାଇଁ ମୋ ବାପା ମା ଦୁଇ ଜଣ କେତେ ରାତି ଶୋଇନାହାନ୍ତି। ଖାଇବାରେ କ'ଣ ରୋଷେଇ ହେବ, କେତେ ପ୍ରକାର ଆଇଟମ୍ ହେବ, ଏସବୁ ପାଇଁ ମୋ ବାପା ବ୍ୟାଙ୍କରୁ ଲୋନ୍ ଆଣିଛନ୍ତି। ଗତ ଏକ ବର୍ଷ ଧରି ମୋ ମା ବାପା କୌଣସି ନୂଆ ପୋଷାକ କିଣିନାହାନ୍ତି, କାରଣ ଯେମିତି ମୋ ବାହାଘର କିଛି ଅଭାବ ନ ରହୁ ସେଥିପାଇଁ। ଆମ ବାପା ମା ତାଙ୍କ ଝିଅ ବାହାଘର ଟିକେ ଭଲରେ କରିବା ପାଇଁ କେତେ ଗୁଡ଼ିଏ ସ୍ୱପ୍ନକୁ ମାରି ଦେଇଥାନ୍ତି। ଭଲ ଖାଇନଥିବେ, ଭଲ ପିଇ ନଥିବେ। ସେମାନଙ୍କର ଏକମାତ୍ର ଇଚ୍ଛା ଥିଲା ଯେ ମୋ ବିବାହରେ କୌଣସି ଅଭାବ ନ ହେବା ଉଚିତ। ଆପଣଙ୍କ ପୁଅକୁ ଚିକେନ୍ ଖରାପ ଲାଗିଲା, ତାଙ୍କ ବନ୍ଧୁମାନଙ୍କୁ ଭାତ ଚାଉଳିଆ ଲାଗିଲା। ଏଇସବୁ ଜିନିଷ ଖରାପ ଲାଗିବାରେ ମୋ ବାପାଙ୍କର ଭୁଲ କେଉଁଠି ରହିଗଲା? ସେ ସବୁ ତ ରୋଷେଇ କରୁଥିବା ଲୋକର ଦୋଷ। ସେମାନଙ୍କର ଏମିତି ଖାଦ୍ୟକୁ ଉପହାସ କରିବା ମୋ ବାପାଙ୍କୁ ଉପହାସ କରିବା ସହିତ ସମାନ, ମୋ ବାପାଙ୍କ ଆତ୍ମସ୍ୱାଭିମାନକୁ ଉପହାସ କରିବା। ପ୍ରିୟାର ବାପା ଏସବୁ ଶୁଣି କାନ୍ଦୁଥିଲେ। ପ୍ରିୟାକୁ ବୁଝେଇ କହିଲେ, ଆରେ ମା, ଏଇସବୁ ଛୋଟ ଛୋଟ କଥା କ'ଣ ଧରନ୍ତି? ବାପା, ଏସବୁ ଛୋଟ କଥା ନୁହଁ। ମୋ ସ୍ୱାମୀ ମୋ ବାପାଙ୍କୁ ସମ୍ମାନ କରନ୍ତି ନାହିଁ। ଗୋଟେ ଝିଅର ବାପା ହେବାର କଷ୍ଟକୁ ବୁଝିପାରୁନାହାନ୍ତି। ସେ ମୋତେ କେମିତି ବୁଝିପାରିବେ? ସେମାନେ ଥରେ ବି ଭାବୁନାହାନ୍ତି ମୁଁ ଏଠୁ ଗଲା ପରେ ମୋ ବାପା ମା କେତେ କାନ୍ଦିବେ। ସେମାନଙ୍କୁ କେବଳ ଖାଦ୍ୟରେ କ'ଣ କ'ଣ ସବୁ ଦୋଷ ଥିଲା ଦେଖାଯାଉଛି, କିନ୍ତୁ ମୋ ବାପା ମାଆଙ୍କ କଷ୍ଟ ଦେଖାଯାଉନି। ବାହାଘର ପଛରେ ଥିବା ତ୍ୟାଗ ସେମାନେ ଦେଖିପାରୁନାହାନ୍ତି। ଯେଉଁମାନେ ସ୍ତ୍ରୀ ଏବଂ ବୋହୂ ନେବାକୁ ଆସିଛନ୍ତି, ସେମାନେ ଖାଦ୍ୟରେ ଦୋଷ ଖୋଜୁଛନ୍ତି। ପ୍ରିୟାର ବାପା ପ୍ରିୟା ମୁଣ୍ଡରେ ହାତ ବୁଲାଇ କହିଲେ, ଆରେ ପାଗିଳୀ, ଏଇ ଛୋଟ କଥାକୁ ନେଇ ତୁ ଏତେ ବଡ଼ କରନି। ଏବେ ଶାନ୍ତ ହେଇଯା ମୋ ମା। ବାପା, ମୁଁ ସବୁ ସହିପାରେ, କିନ୍ତୁ ମୋ ବାପାଙ୍କ ଅପମାନ କେବେ ସହିପାରିବିନି। ଶ୍ୟାମବାବୁ ପ୍ରିୟା ମୁଣ୍ଡକୁ ଆଉଁସି ଦେଇ କହିଲେ, ମାରେ, ତୁ ମୋ ଝିଅ ବୋଲି ଆଜି ମୁଁ ଗର୍ବିତ। ଏମିତି ଝିଅ ଭଗବାନ ସବୁ ମା ବାପାକୁ ଦିଅନ୍ତୁ। କିନ୍ତୁ ମା ପ୍ରିୟା, ଏବେ ଆଉ ନ ରାଗି ଏମାନଙ୍କୁ କ୍ଷମା କରିଦେ। ସେତେବେଳେ ସୁନୀଲ ନିଜ ଭୁଲ ବୁଝିପାରି ଆସି ଶ୍ୟାମବାବୁଙ୍କ ହାତ ଧରି ଭୁଲ ମାଗିଲେ। କହିଲେ, ବାପା, ମୋତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି କହି ସୁନୀଲ କାନ୍ଦିବାକୁ ଲାଗିଲା। ରାମବାବୁ ବି ପ୍ରିୟା ପାଖକୁ ଆସି ପ୍ରିୟା ମୁଣ୍ଡରେ ହାତ ମାରିଦେଇ କହିଲେ, ମୁଁ ତ ବୋହୂ ନେବାକୁ ଆସିଥିଲି, କିନ୍ତୁ ଭଗବାନ ମୋତେ ଝିଅଟିଏ ଦେଲେ। ବୋଧହୁଏ ଭଗବାନ ମୋତେ ଏଇଥିପାଇଁ ଝିଅଟିଏ ଦେଇନଥିଲେ, କାହିଁକି ନା ପ୍ରିୟା ପରି ଝିଅ ମୋତେ ମିଳିବାର ଥିଲା। ମାଆରେ, ଏବେ ଏଇ ଅପଦାର୍ଥ ଗୁଡ଼ାଙ୍କୁ କ୍ଷମା କରିଦେ। ମୁଁ ତତେ ସେମାନଙ୍କୁ ଭୁଲ ପାଇଁ କ୍ଷମା ମାଗୁଛି। ଏମିତି କହି ରାମବାବୁ ସତକୁ ସତ ତାଙ୍କ ବୋହୂ ଆଗରେ ହାତ ଯୋଡ଼ିଦେଲେ। ପ୍ରିୟା ରାମବାବୁଙ୍କ ହାତକୁ ଧରି କହିଲେ, ବାପା, ଆପଣଙ୍କ ହାତ ସବୁବେଳେ ମୋ ମୁଣ୍ଡ ଉପରେ। ଏ ଆପଣ କ'ଣ କରୁଛନ୍ତି? ସମସ୍ତେ ପ୍ରିୟାକୁ କୋଳେଇ ନେଲେ। ଶ୍ୟାମବାବୁ ବି ତାଙ୍କ ଝିଅ ପାଇଁ ଗର୍ବ ଅନୁଭବ କଲେ। ବନ୍ଧୁଗଣ, ଯଦି ଆପଣମାନେ କେବେ ବି କେଉଁ ବାହାଘରକୁ ଯାଉଛନ୍ତି, ଖାଇବା ଯେମିତି ବି ହେଉନା କାହିଁକି, ଖାଇବାକୁ କେବେ ବି ଖରାପ କୁହନ୍ତୁ ନାହିଁ। କାରଣ ସେଇ ଖାଇବାରେ ଗୋଟେ ବାପାର କେତେ ବର୍ଷର କଷ୍ଟ, ତପସ୍ୟା, ଦୁଃଖ ଲୁଚିକି ରହିଥାଏ, ସେଇଟା କେବଳ ଗୋଟେ ଝିଅର ବାପା ହିଁ ଜାଣେ। କାହାଣୀଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣମାନଙ୍କ ମତାମତ ଦେବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।